କୋମନା ବ୍ଲକରେ ଚାଲିଥିବା ବିଭିନ୍ନ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ମାଟି କାମ ପ୍ରଦର୍ଶନ କରିଥିଲେ ଜିଲ୍ଲାପାଳ। ଏ ପ୍ରଦର୍ଶନ ବେଳେ ଶ୍ରମିକଙ୍କ ସହ ମିଶି ଜିଲ୍ଲାପାଳ ମଧୁସୂଦନ ଦାସ କିଛି ମୁହୂର୍ତ୍ତ ଶ୍ରମଦାନ କରି ଶ୍ରମିକଙ୍କୁ ଉତ୍ସାହିତ କରିଛନ୍ତି। ଶ୍ରମିକ ହେବା କୌଣସି ପାପ ନୁହେଁ, ବରଂ ଶ୍ରମିକଙ୍କ ଦ୍ୱାରା ଦେଶର ବଡ଼ ବଡ଼ ଉନ୍ନୟନ କାର୍ଯ୍ୟ ସମ୍ଭବ ହେଉଛି ବୋଲି ମତବ୍ୟକ୍ତ କରିଛନ୍ତି। ଏ କ୍ଷେତ୍ର ପରିଦର୍ଶନ ବେଳେ ତାଙ୍କ ସହିତ ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧାରୁଆ, କୋମନା ବିଡିଓ ହିତାଂଶୁ ଶେଖର ସାମଲ ମଧ୍ୟ ଉପସ୍ଥିତ ଥିଲେ। କୋମନା ବ୍ଲକ ସିଲଭା ଗ୍ରାମ ପଞ୍ଚାୟତ ଚଞ୍ଚରା ଝରଣ ଗାଁରେ ମନରେଗା କାର୍ଯ୍ୟ, ସମରସିଂ ଗ୍ରାମ ପଞ୍ଚାୟତର ଖଜୁରୀବାହାଲ ଗ୍ରାମରେ 90ରୁ 120 ଲେଖାଏଁ ଶ୍ରମିକମାନେ ମନରେଗା ଯୋଜନାରେ ଶ୍ରମ ଭିତ୍ତିକ କାମ କରୁଥିଲେ। ଏହାଦ୍ୱାରା ନିଜ ଜିଲ୍ଲା, ନିଜ ପଞ୍ଚାୟତ ଏବଂ ନିଜ ଗ୍ରାମରେ କାମ ପାଇ ଶ୍ରମିକମାନେ ବେଶ୍ ଉତ୍ସାହିତ ଥିଲେ। ଶ୍ରମିକ ପାରିଶ୍ରମିକ ପ୍ରଦାନ ଦିଗରେ ବିଭାଗୀୟ ଅଧିକାରୀମାନେ କାର୍ଯ୍ୟ କରିବାକୁ ଆହ୍ୱାନ କରିଛନ୍ତି ଜିଲ୍ଲାପାଳ।